ମୋ ନାଁ ବଳରାମ ପୃଷ୍ଟି। ଆକ୍ଚୁଆଲି କ'ଣ କି, ସିଏ ମଦ ପିଇକି ଆସିକି ଗାଧଉଥିଲା ସେ କୂଅ ମୂଳେ। ମାନେ ସେଇ ଭଞ୍ଜ ଯିଏ ଡ୍ରାଇଭର, ଯିଏ ଦାଦା ହିସାବରେ ସିଏ ହବ, ଗାଧଉଥିଲା। ସିଏ ଅନ୍ୟ ଗୋଟେ ଲୋକ ଆସେ କହନ୍ତି ତାଙ୍କ ଘରକୁ ସଦାବେଳେ, ଗୋଟେ ଜେନା ଲୋକଟେ, ତା ଘର ହେଲା ମଦନପୁର, ତା ନାଁଟା କ'ଣ ଅବଶ୍ୟ ମୁଁ ଜାଣିନି। ସିଏ ଆସେ, ସିଏ କ'ଣ ତା ଯୁକ୍ତି ଦର ଲାଗିଲେ ତାକୁ କହିଲା ଏମିତି। ସିଏ ତାଙ୍କର ସେ ଯୋଉ ଯାହାଟି ଆସିଥିଲା, ସିଏ ତାର ବାହାରିଲେ କ'ଣ ଏମିତି ଏମିତି ବାହାର ଲୋକ ଗୋଟେ ଭାଷା ଖରାପ ଇଏ କରୁଛୁ, ତାକୁ ସିଏ ପିଟିଛନ୍ତି, ଦି ତିନି ଚାରି ପିଟିଛନ୍ତି। ତାକୁ ରାଗ ଲାଗିଲା, ମଦ ପିଇଛି, ସେ କହିଲା ମୁଁ ମାରିଦେବି। ମୋ ଟାଟା ସେପଟେ ଅଛି, ମୋ ପିକଅପ୍ ଏପଟେ ଅଛି। ମୁଁ ଜଷ୍ଟ ଗାଧେଇକି ଆସି ମୁଁ ତଉଲିଆଟା ପିନ୍ଧୁଛି। ମୋ ଜେଜି ଥିଲା ଆମ ଦୁଆର ମୁହଁରେ ବସିଥିଲା। ମୁଁ ଯାଇ କହିଲି କଣ ହେଇଛି, ଗାଡ଼ିଟା ଷ୍ଟାର୍ଟ ହବନି, ମୁଁ ଓହ୍ଲଉଛି ନା କଣ, ମାଡ଼ିକି ଆଇଲା। ମୋ ବୁଢା ବାବା ତା ହାତଟିକୁ ରହ ରହ ରହ, ସେଇଠୁ ଚଢେଇ ଚଢେଇ ଆଇଲା। ତାକୁ ଫାଷ୍ଟ ବୁଢା ବାବା ଚଢେଇଲା, ଆଉ ଜଣେ ସାନ ମା ତାକୁ ଚଢେଇଲା, ସିଏ ବି ସ୍ପଟ ଡେଡ୍ ସାଙ୍ଗେ ସାଙ୍ଗେ ହେଲା। ତାକୁ ଚଢେଇଲା, ତାପରେ ଗୋଟେ ସ୍କୁଟି ଚଢେଇଲା। ମୁଁ ଯୋଉ ଆମର ଏପଟ ସେପଟ ଛାତ ଘର, ମଝିରେ ଗୋଟେ ଚାଳ ଘର, ତିନି ବଖରା, ଏ ତିନି ବଖରା ପର୍ଯ୍ୟନ୍ତ ପୁରା ପଳେଇଲା ଗାଡି ପୁରା ଭିତରକୁ। ମାନେ ଗୋରୁ ଆମ ଗୁହାଳେ ଆମ ନିଜ ଗୋରୁ ବନ୍ଧା ହେଇଥିଲେ ଚାରି ପାଞ୍ଚଟା। ସାଙ୍ଗେ ସାଙ୍ଗେ ମୋ ଭାଇ ଶୋଇଥିଲା, ଉଠିକି ଆସି ଗାଡ଼ିଟା ପୁରା ବ୍ୟାକ୍ କଲା, ଡମ୍ଫରଟାକୁ ବ୍ୟାକ୍ କରି ସାଙ୍ଗେ ସାଙ୍ଗେ କାଟିଦେଲେ। କେତେଟା ମରିଛି କଣ ମୁଁ ବି ଏପର୍ଯ୍ୟନ୍ତ ଜାଣିନି। ସେ ଜାଣି ଶୁଣିକି ମଦ ନିଶା, ଇଏ ଟିକେ ରାଗ ଆଗକୁ ଥିବ କଣ, ସେଇଟା ଏମିତି ହେଲା। ଖାଲିଟା ଦି ଜଣ ନିରୀହ ଜୀବନ ଗଲା। ମୋ ଜେଜେନା ପାଣୁ ପୃଷ୍ଟି, ଆଉ ଜଣେ ହେଲା ସଞ୍ଜୁ ପୃଷ୍ଟି, ସଞ୍ଜୁ ପଲ୍ଲେଇ। ସିଏ ତାଙ୍କ ପୁତୁରା, ଇଏ ତାଙ୍କ ବଡ ବାପା ହେବେ। ହଁ, ପୁତୁରା ଭଞ୍ଜ ପୃଷ୍ଟି।